ସମ୍ବଲପୁର ସହରର ନେଲସନ ମଣ୍ଡେଲା ଛକରେ ଆୟୋଜିତ ହୋଇଥିଲା ସମ୍ବଲପୁର କାଇଟ୍ ଫେଷ୍ଟିଭାଲ 2020। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରୁ ହିଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ଶିଶୁ ଏବଂ ଅଭିଭାବକମାନେ ଏଥିରେ ସାମିଲ ହୋଇଥିଲେ। କୌତୂହଳ ଭାବେ ଗୁଡ଼ି ଉଡ଼ାଇବା ଦେଖିବା ଥିଲା ଖୁବ୍ ନିଆରା। ଅନେକ କଳାକାର, ସ୍କୁଲ ତଥା କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମ୍ବଲପୁରୀ ଏବଂ ସିନେମା ଗୀତରେ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଗୀତ ପରିବେଷଣ କରିଥିଲେ। ସକାଳୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା।
से मिस्टेक, यही उम्र है, कर ले। गलती से मिस्टेक, यही उम्र है, कर ले। गलती से मिस्टेक, यही उम्र है, कर ले। गलती से मिस्टेक बेटा।
नमस्कार, ମୋର୍ ନାଁ ପ୍ରୀତି ନନ୍ଦା ମିଶ୍ର।
କେନ୍ତା ଲାଗୁଛେ କାଇଟ୍ ଫେଷ୍ଟିଭାଲ?
ବହୁତ ସୁନ୍ଦର ଲାଗୁଛେ କାଇଟ୍ ଫେଷ୍ଟିଭାଲ, ଆଉ ଇଭେଣ୍ଟ ବି ବହୁତ ବଢ଼ିଆ ଚାଲିଛେ, ପ୍ରୋଗ୍ରାମ ବହୁତ ଭଲ ଚାଲିଛେ। ଆଉ ଆଜି ମକର ସଂକ୍ରାନ୍ତି ହେ, ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଇନୁ ସମସ୍ତେ ଛୋଟ ଛୋଟ ଛୁଆନୁ ବଡ଼ ତକ ସମସ୍ତେ ଆସିଛନ୍, ସମସ୍ତେ ମକର ସଂକ୍ରାନ୍ତି କାଇଟ୍ ଫେଷ୍ଟିଭାଲ ସେଲିବ୍ରେଟ କରୁଛନ୍ ଆଉ ସମସ୍ତେ ଗୁଡ଼ି ଉଡ଼ଉଛନ୍। ଆଜି ପୋଙ୍ଗଲ ବି ଆଏ, ତ ସମସ୍ତଙ୍କୁ ସେଥିର୍ଲାଗି ବି ଶୁଭେଚ୍ଛା।
ସେଲ୍ଫି ଷ୍ଟାଣ୍ଡରେ ଅନେକ ଅଭିଭାବକ ଗୁଡ଼ି ଧରି ବିଭିନ୍ନ ଢଙ୍ଗରେ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।